ପୁଣି ତେଜିଲା ରାଇରଙ୍ଗପୁର ଜିଲ୍ଲା ଦାବି। ଦୀର୍ଘ ବର୍ଷରୁ ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଦାବି କରି ଆସୁଥିବା ନୂତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବାର ନିଷ୍ପତ୍ତି ନେଇଛି।
13 ଜିଲ୍ଲାକୁ ପରିବର୍ତ୍ତନ କରି 30 ଜିଲ୍ଲା ଗଠନ ହେବା ଦିନଠାରୁ ବାମନଘାଟି ସବଡିଭିଜନକୁ ନେଇ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଦାବି ସେଇଦିନ ବହୁ ଦିନରୁ କରାଯାଇଅଛି ଏବଂ ତାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ତା ଗୁରୁତ୍ୱ ସରକାରୀ ସ୍ତରରେ ଉପଲବ୍ଧି କରିନାହାନ୍ତି। ବର୍ତ୍ତମାନ ବାମନଘାଟି ସବଡିଭିଜନର ଜନସାଧାରଣ ଦଳ ମତ ନିର୍ବିଶେଷରେ ରାଇରଙ୍ଗପୁରକୁ ଏକ ଜିଲ୍ଲାରେ ପରିଣତ କରିବା ପାଇଁ ଦାବି କରାଯାଉଅଛି ଏବଂ ଆମର ଆଶା ସରକାର ଆକୁ ପୁନର୍ବିଚାର କରିବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଉପଖଣ୍ଡର 7ଟି ବ୍ଲକ ଓ ଗୋଟାଏ ପୌର ପରିଷଦର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବଣିକ ସଂଘ, ମୋଟର ଚାଳକ ସଂଘ ସହିତ ସମସ୍ତ ଆନୁଷ୍ଠାନିକ କମିଟିକୁ ଯୋଡ଼ି ଆନ୍ଦୋଳନକୁ ଜୋରଦାର କରାଯିବାର ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି।
ଆଜି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଏଠି କଲ୍ୟାଣୀ ମଣ୍ଡଳରେ ବୈଠକ ହେଇଥିଲା ଏବଂ ଏଥିରେ ସର୍ବଦଳୀୟ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯେତିକି ପଲିଟିକାଲ ପାର୍ଟି ସମସ୍ତେ ଏଠି ଅଂଶଗ୍ରହଣ କରିଥିଲେ ଏବଂ ଆଗାମୀ ଦିନରେ ଏ ଜିଲ୍ଲା କିପରି ଗଠନ ହେବ ତାର ରୂପରେଖ ଆଜି ଏଠି ଆଲୋଚନା ହେଇଯାଇଛି ଏବଂ ବିଧିବଦ୍ଧ ଭାବରେ 26 ତାରିଖ ଦିନ ତାର ପୂର୍ଣ୍ଣାଙ୍ଗ କମିଟି ତିଆରି ହେବ। ସେଥିରେ ସବୁ ବ୍ଲକରେ ପିଆର୍ ମେମ୍ବର ଆମର ଚେୟାରମ୍ୟାନରୁ ଆରମ୍ଭ କରି ସରପଞ୍ଚ, ପିଏସ୍ରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଡକା ହେଇଛି 26 ତାରିଖ ଦିନ। ସେଥିରେ ପୂର୍ଣ୍ଣାଙ୍ଗ କମିଟି ହେବ। ସେଠି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରାର, ସମସ୍ତ ଆମର ଆକାଉଣ୍ଟ ଆନ୍ଦୋଳନକୁ ଚଲାଇବା ପାଇଁ ଯେଉଁ ଆକାଉଣ୍ଟ ଅର୍ଥର ଆବଶ୍ୟକ ହେବ ସେଠି ମଧ୍ୟ ସେଇଦିନ ଫାଇନାଲ ହେବ। ତାପରେ ଆମର ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ଜିଲ୍ଲା ଗଠନରେ ସମସ୍ତଙ୍କୁ ଆଜି ନିବେଦନ ଆମେ କରିଛୁ, ସମସ୍ତେ ଆମର ରାଇରଙ୍ଗପୁର ଯେଉଁ ଜିଲ୍ଲା ହେବା ପାଇଁ ସମସ୍ତଙ୍କୁ ଆମେ ନିବେଦନ ମଧ୍ୟ କରିଛୁ।
ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। କରୋନା କାଳରୁ ଶିଥିଳ ହୋଇପଡ଼ିଥିବା ଆନ୍ଦୋଳନ ପୁଣି ଥରେ ନଭେମ୍ବର 26 ତାରିଖରୁ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ଏ ବୈଠକରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ ଓ ପ୍ରହ୍ଲାଦ ପୂର୍ତ୍ତିଙ୍କ ସମେତ ଅନେକ ବିଜେପି, ବିଜେଡି, କଂଗ୍ରେସ ଓ ଜେଏମ୍ଏମ୍ ନେତା ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ସଂଘ ଓ ସଂଗଠନ ସହ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଏବଂ ଆଜି ସେହି ସଭାପତି ଇଏରେ ମୁଁ ସର୍ବଦଳୀୟ ବୈଠକ ଆଜି ରାଇରଙ୍ଗପୁରରେ ଡାକିଥିଲି ଏବଂ ରାଇରଙ୍ଗପୁର ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ବାର ଆସୋସିଏସନ ବରିଷ୍ଠ ଯେଉଁ ସଦସ୍ୟ ସମସ୍ତେ ଏଠି ଉପସ୍ଥିତ ଥିଲେ। ସବୁ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଆମର ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ସବୁ ଅଛି ସମସ୍ତଙ୍କୁ ନିମନ୍ତ୍ରଣ କରି ଯୁବ ସମାଜ, ଛାତ୍ର ସମାଜ, ମହିଳା ଯେଉଁ କମିଟି ଅଛି, ସମିତି ଅଛି, ସମସ୍ତଙ୍କୁ ଡାକି ଆଜି ଗୋଟେ ବୈଠକ ଆମର ଆଦୃତ କରିବା। ପ୍ରାରମ୍ଭିକ ସ୍ତରରେ ଆମେ ଆଜି ନୂତନ ଜିଲ୍ଲା ଗଠନ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଲୁ। ଏବଂ ଏଇ ଯେଉଁ ଜିଲ୍ଲାର ଆମର ଏଠି ଆବଶ୍ୟକତା ରହିଛି, ରାଇରଙ୍ଗପୁର ଜିଲ୍ଲାର ଆବଶ୍ୟକତା ହେଉଛି କାହିଁ ରାଇରଙ୍ଗପୁର ଜିଲ୍ଲା ସଦର ମହକୁମା ବାରିପଦା, ମୟୂରଭଞ୍ଜ ଯେଉଁ ଜିଲ୍ଲା ଅଛି ସଦର ମହକୁମା ବାରିପଦା ତାଠାରୁ 90 କିଲୋମିଟର ଡିଷ୍ଟାନ୍ସ। ତିରିଂର ଯେଉଁ ଆମ ଲାଷ୍ଟ ବର୍ଡ଼ର ଅଛି 100 କିଲୋମିଟର ଡିଷ୍ଟାନ୍ସ, ତିରିଂର ଗିଦିଘାଟି ଅଞ୍ଚଳ ଯିଏ ଅଛି 140 କିଲୋମିଟର ଡିଷ୍ଟାନ୍ସ। ଜନସାଧାରଣ ମାନେ ତାଙ୍କର ଯେଉଁ ନ୍ୟାୟିକ ପ୍ରକ୍ରିୟା ହେଉ, ଯେଉଁ ପ୍ରଶାସନିକ ପ୍ରକ୍ରିୟାରେ ହେଉ, ଯାହା ତାଙ୍କର ଦାବି ଉପସ୍ଥାପନ କରିବା କଥା, ଯାହା ତାଙ୍କର ଜିଲ୍ଲାପାଳଙ୍କୁ ଦେଖା କରିବା କଥା କି ଯାଇକରି ଜିଲ୍ଲା ସଦର ମହକୁମାରେ କାମ କରିବା ବହୁତ କଷ୍ଟ ଭୋଗ କରୁଛନ୍ତି। ଗୋଟାଏ ଦିନରେ ବସ୍ରେ ଗଲେ ରାତିରେ ରହିକି ସେଠି ତା ପରଦିନ କାର୍ଯ୍ୟ କରିକି ଫେରିବାକୁ ପଡ଼ୁଛି। ଯେଉଁ ନ୍ୟାଚୁରାଲ ବ୍ୟାରିୟର ଆମର ଅଛି ବାମନଘାଟି, ଯେଉଁ ଆମର ଘାଟି ଏରିଆ, ସେଟାକୁ ଅତିକ୍ରମ କରି ଗଲାବେଳକୁ ସେ ଘାଟି ଯେଉଁ ଜାମ୍ ରହୁଛି, କମର୍ସିଆଲ ଭେହିକିଲ୍ ସବୁ ଯାଇକି କେନ୍ଦୁଝରରୁ ସେ ଯେଉଁ ବଡ଼ବିଲରୁ ଯେଉଁ ଲୁହାପଥର ସବୁ ହଳଦିଆ ଡ୍ୟାମ୍କୁ ଯାଉଛି, ବହୁତ ଜନଜୀବନ ହାନି ହେଉଛି। ଲୋକମାନେ ଡରୁଛନ୍ତି ବାରିପଦା ସଦର ମହକୁମାକୁ ଯିବାକୁ। ଆମେ ବି ଡରୁଛୁ ସଦର ମହକୁମାକୁ ଯିବା ପାଇଁ, ଗାଡ଼ି ଗୋଟା ଧରିକି ବାରିପଦା ଯିବା ପାଇଁ। ତେଣୁ ବର୍ତ୍ତମାନ ଆମର ଏଠି ଏଇଟା ଆବଶ୍ୟକତା ରହିଛି, ବହୁତ ଦିନର ଦାବି। 90 ମସିହାରେ ଏଇଟାକୁ ମଧ୍ୟ ସ୍ୱର୍ଗତ ଯେଉଁ ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ମଧ୍ୟ ସେଟାକୁ ପରିକଳ୍ପନା କରିଥିଲେ ରାଇରଙ୍ଗପୁର ଜିଲ୍ଲା କରିବା ପାଇଁ। ସେତେବେଳେ ଇସ୍ୟୁ ଥିଲା, ଝାଡ଼ଖଣ୍ଡ ଷ୍ଟେଟ୍ର ଇସ୍ୟୁ ଥିବାରୁ ସେତେବେଳେ ସେଟା ଆପାତତଃ ସ୍ଥଳରେ ବନ୍ଦ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁବେଳେ ଆମର ଡିମାଣ୍ଡ ଚାଲିଛି, ଦୀର୍ଘ 4 ବର୍ଷ ଧରି ମଧ୍ୟ ଡିମାଣ୍ଡ ଚାଲିଛି। 2018ରୁ ଆମେ ଡିମାଣ୍ଡ କରିଚାଲିଛୁ ନୂତନ ଜିଲ୍ଲା ଆମର ଗଠନ ପ୍ରକ୍ରିୟାରେ। ଯଦି ଆମ ଓଡ଼ିଶା ସରକାର ଆମ କଥା ଶୁଣିବା ପାଇଁ ଆମେ ଯାଇକି ଦାବିପତ୍ର ଦାଖଲ କରିଥିଲୁ। ଦାବିପତ୍ର ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟପାଳଙ୍କୁ ସବୁ ଦାବିପତ୍ର ଦିଆଯାଇଥିଲା। ଏଯାଏ ଆମ କାର୍ଯ୍ୟ କିଛି ହେଉନାହିଁ। ଆମେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗୋଟେ ଏଠି ପୁଲିସ ଜିଲ୍ଲା ପାଇଁ ଏଠି crime area, crime ground area Rairangpur border ଅଞ୍ଚଳ ଆମର ଝାଡ଼ଖଣ୍ଡର। ତେଣୁ ଏଇଟାକୁ ଗୋଟେ ପୁଲିସ ଜିଲ୍ଲା ଗଠନ କରିବା ପାଇଁ ଆମେ ଆଗରୁ ସବୁ ପ୍ରସ୍ତାବ ଦେଲେ, ସେଇଟା ବି ମଧ୍ୟ ହେଉନାହିଁ। ଆଡ଼ିସନାଲ SP ଜଣେ ଏଠି ଆମର 6 ମାସ ହେଲା ପୋଷ୍ଟିଂ ହେଇନାହାନ୍ତି ରିଟାୟାର୍ଡ଼ କରିଗଲା ପରେ।
Bureau report, Abhay news Odisha.